ଚନ୍ଦ୍ରପୃଷ୍ଠରେ କେମିତି ଲ୍ୟାଣ୍ଡ କରିଥିଲା ବିକ୍ରମ? ବିକ୍ରମର ସେଲ୍ଫି ଭିଡିଓ ଜାରି କଲା ଇସ୍ରୋ। ସେପଟେ ଚନ୍ଦ୍ରପୃଷ୍ଠରେ ଅଶୋକ ସ୍ତମ୍ଭ ସହ ଇସ୍ରୋର ଲୋଗୋ ଛାପିଲା ରୋଭର ପ୍ରଜ୍ଞାନ। 14 ଦିନ ଧରି ଚାଲିବ ଗବେଷଣା। ଚନ୍ଦ୍ରଯାନ ପରେ ଏବେ ସୌର ଅଭିଯାନ ଅଭିମୁଖେ ଇସ୍ରୋ, ସୂଚନା ଦେଲେ ମୁଖ୍ୟ ଏସ୍ ସୋମନାଥ। ଶେଷ ହୋଇଛି ପ୍ରସ୍ତୁତି, ଆସନ୍ତା ମାସରେ ହେବ ଉତ୍କ୍ଷେପଣ। ସେପଟେ ମହାକାଶକୁ ରୋବୋଟ ନେଇ ଯିବାକୁ ଗଗନଯାନ ପାଇଁ ଚାଲିଛି ପ୍ରସ୍ତୁତି। 80% ଯନ୍ତ୍ରାଂଶ ତିଆରି କରି ଇସ୍ରୋକୁ ଦେଇ ସାରିଲାଣି ଭୁବନେଶ୍ୱର ସ୍ଥିତ ସିଟିଟିସି। ହିମାଚଳରୁ ଆସିଲା ବିପର୍ଯ୍ୟୟର ଭୟଙ୍କର ଚିତ୍ର। ବନ୍ୟା ଓ ଘନ ଘନ ଭୂସ୍ଖଳନ ପାଇଁ କୁଲୁରେ ଭାସିଗଲା 7 ଅଟ୍ଟାଳିକା। 24 ଘଣ୍ଟାରେ 21 ଜଣଙ୍କ ମୃତ୍ୟୁ। ବିହାର ସମେତ 15 ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। ଏଣିକି ଦଶମ ଓ ଦ୍ୱାଦଶ ଶ୍ରେଣୀରେ ବର୍ଷକୁ ହେବ 2ଟି ବୋର୍ଡ ପରୀକ୍ଷା। ଭଲ ପ୍ରଦର୍ଶନ ପାଇଁ ପର୍ଯ୍ୟାପ୍ତ ସମୟ ଓ ସୁଯୋଗ ପାଇବେ ଛାତ୍ରଛାତ୍ରୀ। କେନ୍ଦ୍ରର ନିଷ୍ପତ୍ତିକୁ ଛାତ୍ରଛାତ୍ରୀ, ଶିକ୍ଷାବିତ୍ଙ୍କ ସ୍ୱାଗତ। କେନ୍ଦ୍ର ନିୟମକୁ ଲାଗୁ କରିବ କି ଓଡ଼ିଶା ବୋର୍ଡ? ଗଣଶିକ୍ଷା ମନ୍ତ୍ରୀ କହିଲେ ତର୍ଜମା ପରେ ନିଆଯିବ ନିଷ୍ପତ୍ତି। ଭିଜିଲାନ୍ସ ଜାଲରେ ରାୟଗଡ଼ା ଡିଏଫ୍ଓ। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତିର ମିଳିଛି ସୁରାକ। ଏକାଧିକ ଆଲିଶାନ କୋଠା, ଫ୍ଲାଟ୍, 8ଟି ପ୍ଲଟ୍ ସହ ଘରୁ ମିଳିଛି 1,24,000 କ୍ୟାସ୍। ବିଭିନ୍ନ ଠିକଣାରେ ଚଢ଼ଉ କରି ଖୋଳତାଡ଼ ଚଳାଇଛି ତଦନ୍ତକାରୀ ଟିମ୍। ବ୍ରିକ୍ସ ସମ୍ମିଳନୀରେ ମୋଦି ଜିନପିଙ୍ଗ ଆଲୋଚନା, ସାମିଲ ହେବେ ଆଉ 6ଟି ଦେଶ। ଭାରତର ଚନ୍ଦ୍ରଯାନର ସଫଳତାକୁ ସମଗ୍ର ମାନବ ଜାତିର ସଫଳତା କହିଲେ ପ୍ରଧାନମନ୍ତ୍ରୀ ମୋଦି।